ଆପଣ ଜାଣିଛନ୍ତି, ଗତ 9 ତାରିଖରେ, ଗତ 9 ଜୁନକୁ ଦିନ ବେଳେ 12ଟା ବେଳେ ଗୋଟେ ରବରି ଭଦ୍ରକ ଟାଉନରେ ହେଇଥିଲେ। ଗୋଟେ ଅଶୋକ କୁମାର ଖିଲାର ନାଁର ଗୋଟେ ଶିକ୍ଷକ ଯେତେବେଳେ SBI main ବ୍ରାଞ୍ଚରୁ 12 ଲାଖ ଟଙ୍କା ୱିଡ୍ର କରିକି ଫେରୁଥିଲେ, ସେତେବେଳେ ଦୁଇଟା ଅନନୋନ୍ ଲୋକ ବାଇକ୍ରେ ଆସିକି ତାଠାରୁ 12 ଲାଖ ଟଙ୍କା ଯେଉଁ ବ୍ୟାଗ୍ ଥିଲା, ସେ ବ୍ୟାଗ୍କୁ ସ୍ନାଚ୍ କରିକି ପଡ଼ି ଯାଇଥିଲେ। ସେତେବେଳେ ଠାରୁ ଭଦ୍ରକ ପୁଲିସ ସେମାନଙ୍କୁ ଧରିବା ପାଇଁ ଜୋରଦାର ଉଦ୍ୟମ ଚଲାଇଥିଲେ। ଗୋଟେ ସେପାରେଟ୍ ଟିମ୍ ଗଠନ କରାଯାଇଥିଲେ और କଣ୍ଟିନ୍ୟୁଅସଲି ସେ କେସ୍ ପାଇଁ ଟିମ୍ ପୁରା ଜୋରସୋର ଲାଗିଥିଲେ। ସେଇ ସମ୍ପର୍କରେ ଗତକାଲି ରାତ୍ରି ଭଦ୍ରକ ପୁଲିସକୁ ଗୋଟେ ବଡ଼ ଧରଣର ସଫଳତା ମିଳିଛି। ପୋଲିସ ରାତ୍ରି ସେ ଭିତରରୁ ଗୋଟେ ଆକ୍ୟୁଜ୍ଡକୁ ଧରିବାକୁ ସକ୍ଷମ ହେଇଛି और ତାଙ୍କର ପାଖରୁ 9 ଲାଖ ଟଙ୍କା ରିକଭର ମଧ୍ୟ କରାଯାଇଛି। ଗୋଟେ ଯେଉଁ ଆକ୍ୟୁଜ୍ଡ ଅର୍ ଥିଲା, ସେ ଆବସ୍କଣ୍ଡର ଅଛି। ତାକୁ ଧରିବା ପାଇଁ ମଧ୍ୟ ପୋଲିସର ଉଦ୍ୟମ ଜୋରଦାର ଜାରି ରହିଛି ଆଣ୍ଡ ଆମର ଫର୍ଦର ଇନଭେଷ୍ଟିଗେସନ୍ ମଧ୍ୟ ଆଲସୋ ଜାରି ରହିଛି।
ସାର୍, କେମିତି ଧରିଲେ ତାକୁ? କେମିତି କ୍ଲୁ ପାଇଲେ? କେମିତି ସାର୍ ଧରିଲେ ସାର୍?
ସେଇଟା ଆମେ ପୁରା କ୍ଲୋଜଲି ସେମାନଙ୍କୁ ମନିଟର କରିଥିଲୁ। ସେମାନଙ୍କର ପ୍ରିଭିୟସ୍ କ୍ରିମିନାଲ ଆଣ୍ଟିସିଡେଣ୍ଟ ମାଧ୍ୟମରୁ ଆମେ କିଛି କ୍ଲୁ ପାଇଥିଲୁ କି ଏ ଏରିଆରେ କିଏ କିଏ କ୍ରାଇମ୍ କରନ୍ତି ଆଣ୍ଡ ପାଖାପାଖି ଅଞ୍ଚଳରେ ବି ମଧ୍ୟ ସେମାନଙ୍କର ମୁଭମେଣ୍ଟଟା ଆମର ନୋଟିସକୁ ଆସିଥିଲା। ସେଦିନ ଠାରୁ ଆମେ ଫେର ଗୋଟେ ସେପାରେଟ୍ ଟିମ୍ ଗଠନ କରିକି ସେମାନଙ୍କୁ ଫଲୋ କରିବାଟା ଷ୍ଟାର୍ଟ ଆମେ କରିଥିଲୁ।
ସାର୍, ଏମାନେ ଆଉ କୌଣସି ଅପରେସନ ସମ୍ପୃକ୍ତ ଅଛନ୍ତି କି ସାର୍?
ସେମାନଙ୍କର କ୍ରିମିନାଲ ଆଣ୍ଟିସିଡେଣ୍ଟ, ସେମାନଙ୍କର ଯେଉଁ କ୍ରାଇମ୍ ଇନଭଲଭମେଣ୍ଟ କ'ଣ କ'ଣ ରହିଛି, ସେ ମଧ୍ୟ ଆମର ତଦନ୍ତ ଭିତରେ ଅଛି ଆଣ୍ଡ ସେମାନଙ୍କର ଫର୍ଦର ଯେଉଁ ଯେଉଁ କ'ଣ କେସ୍ ମେ ବି ଇନଭଲଭମେଣ୍ଟ ସେମାନଙ୍କର ଅଛନ୍ତି, ତାକୁ ଭେରିଫିକେସନ୍ ଆମେ କରୁଛୁ।
ଦ୍ୱିତୀୟ ଯେଉଁ ଆକ୍ୟୁଜ୍ଡ ଅଛି, ତାକୁ ଧରା ହେଇନି। ଆପଣ ସାର୍, ତାକୁ ନେଇ କ'ଣ ସାର୍ ଚାଲିଛି ସାର୍?
ନାଇଁ, ତାକୁ ଧରିବା ପାଇଁ ପୋଲିସ ତରଫରୁ ଜୋରଦାର ଉଦ୍ୟମ ଜାରି ରହିଛି। ଖୁବ୍ ଶୀଘ୍ର ତାକୁ ମଧ୍ୟ ଆମେ ଧରିବା ସକ୍ଷମ ହେବୁ, ସେଇଟା ଆମେ ଆଶା କରୁଛୁ।
ସାର୍, ଆପଣଙ୍କ ନାଁ?
ଅଶୋକ କୁମାର ଖିଲାର।
କ'ଣ ହେଇଥିଲା ଆପଣଙ୍କର? କୋଉ ଦିନ?
ମୋର 9 ତାରିଖ, ଗତ 9 ତାରିଖ ଗୁରୁବାର ମୋର ବ୍ୟାଙ୍କରୁ ମୁଁ ଟଙ୍କା 12 ଲକ୍ଷ ଉଠେଇଥିଲି। ମୁଁ ଉଠାଇ ଆସି ମେନ୍ ଗେଟ୍ ପାର ହେଲା ପରେ, କିଛି ବାଟ ଆସିଲା ପରେ କଳା ପଲସରରେ ଦୁଇ ଜଣ ଆସି ମୋ ବ୍ୟାଗଟାକୁ ଜୋର ଜବରଦସ୍ତ ଟାଣିଥିଲେ। କିଛି ସମୟ ଟଣା ଝିଙ୍କା ଭିତରେ ସେ ଛିଡ଼େଇ ଦେଇଥିଲେ ହ୍ୟାଣ୍ଡେଲ୍ ଦୁଇଟାକୁ ଦେଇକି ନେଇକି ବାଇକ୍ରେ ନା ପଲସରରେ ପଳାଇ ଯାଇଥିଲେ। ସେବେଠାରୁ ମୁଁ ବହୁତ ଦୁଃଖରେ ଥିଲି। ଟାଉନ୍ ପିଏସ୍ରେ ଏଫଆଇଆର୍ ଦେଇଥିଲି ଏବଂ ବିଶେଷ କରି ଆଜି ମୁଁ ଏଇ ଟଙ୍କା ରିକଭରି ପାଇଛି। ବିଶେଷ କରି ମ୍ୟାଡ଼ାମ୍ ସ୍ମୃତିରେଖା ମ୍ୟାଡ଼ାମ୍, ଦୀପ୍ତିରେଖା ମ୍ୟାଡ଼ାମ୍ ଇନଚାର୍ଜ ଏବଂ ଉମାଶଙ୍କର ସାର୍ ଆଇଆଇସି ଏବଂ ଟାଉନଥାନାର ସମସ୍ତ କର୍ମଚାରୀ, SP sir, DSP sir, ADO sir, additional SP sir ସମସ୍ତଙ୍କ।